ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ପୁଣି ଥରେ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ବ୍ଲଗ୍ ଷ୍ଟାର୍ଟ ହେଉଛି ଆମର ନୂଆ ଘରୁ। ଆଜି ହେଉଛି ଆମର ଘର ପ୍ରତିଷ୍ଠା, ଆମ ସ୍ୱପ୍ନ ପୂରଣ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବ୍ରେକ୍ ମିଳିଥିଲା, ବ୍ରେକ୍। ପୂଜା ମଝିରେ ଏବେ ଟିକେ ବ୍ରେକ୍ ମିଳିଛି। ଆଉ ଏଠି ସବୁ ବସିକି ଭଉଣୀ, ଚାରି ଭଉଣୀ, ଦାଦା ସବୁ ବସିକି କଥାବାର୍ତ୍ତା କରୁଛନ୍ତି। ମୁଁ ଆସିକି ତାଙ୍କ ପାଖରେ ଟିକେ ବସିଗଲି। ଲାଇଟ୍ ଫ୍ଲାସ୍ ହେଉଛି, ତେଣୁ ଅଲରେଡ଼ି ସେ ଘରେ ଚାଲିଛି ପୂଜା। ଇଏ ମୋ ଆଈ। ଫାଇନାଲି ସରିଯାଇଛି ଆମର ହୋମ। ନାଇଁ, ହୋମ ସରିଯାଇଛି, ଏବେ ଭୋଗ ଲାଗିବ। ଏପଟେ ଭୋଗ କଟାକଟି ଚାଲିଛି, ଭୋଗ ଲାଗିବ ଏବେ। ମିଠା ଦିଅ, ମିଠା।
ଛାତ ଉପରେ ଫିଙ୍ଗା।
ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ, ଶ୍ରୀ ନାରାୟଣ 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 ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ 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 ନାରାୟଣ। ଜୟ ପତିତ ପାବନ ବଳି ଦ୍ୱାରେ ବାମନ, ଜୟ ପତିତ ପାବନ ବଳି ଦ୍ୱାରେ ବାମନ।
ଧୂପଟା ବୁଲେଇ ଦିଅନ୍ତୁ। ଓಂ ବନସ୍ପତି ରସଦପର୍ଣ୍ଣଗନ୍ଧାଟିଂ ସମନହରଂ ମୟା ନିବେଦ୍ୟଂ ଭକ୍ତ୍ୟା ଦେବତା, ଏ ଘରକୁ ରକ୍ଷା କରନ୍ତୁ। ଚାଲନ୍ତୁ, ସେପଟୁ ଚାଲନ୍ତୁ। ଚାଲ ଚାଲ।
ସେ ମୁଣ୍ଡିଆଟା ମାରିଦେ।
ତ ପଛଆଡ଼େ, ତ ପଛଆଡ଼େ, ତ ତଳ ଆଡ଼େ, ତଳେ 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 ତଳେ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଯଜମାନର ମଙ୍ଗଳ ହବ ଆନନ୍ଦ ଏକେବାରେ। ଖାଇଦ ବୋଲ ଆନନ୍ଦ ଏକେବାରେ। ଓମ୍ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତପତିରେକାଶିପଦାଧାରକତି ବିଦ୍ୟାମୁତମಂ ତସ୍ମୈ ଶିବାୟ ହବିଷା ବିଧେମନେନ ମନ୍ତ୍ରେଣ ସୁବର୍ଣ୍ଣେନ ଯଜମାନାୟ ମଙ୍ଗଳାରୋପଣେନ ଶୁଭମସ୍ତୁ। ଗଲା।
ସୁନା ଯେତିକି ରେଟ୍ ହେଲା, ଯିଏ ରଖିଲେ ତାକୁ ଯଜମାନ ଡବଲ କରିକି।
ସୌଧସ୍ୟ ଶୁଭଗନ୍ଧାନି ବାସମସ୍ତୁ। ଛିଡ଼ା ହୁଅ, ପାଟି କରନି। ଧର, ବୁଲେଇ ଦିଅ। ବନ୍ଦାପନା ଟିକେ କରିଦିଅ, ଚାଉଳ ଫୁଲ ଟିକେ ପକେଇ ଦିଅ। ଓମ୍ ପଦେ ପଦସେ ପଦେ ପଦେ ନୁପଦସେ ନୁପଦିତ୍ୱା ସମ୍ପଦସେ ସମ୍ପଦିତ୍ୱା ବେଦସି ବେଦତ୍ୱା ନୁପ୍ରଦସି ନୁପଦିତ୍ୱା ସମ୍ପଦସି ସମ୍ପଦିତ୍ୱା। ଘୋର ଘନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତନ। ଏପଟେ ଦେଇଦିଅନ୍ତୁ, ଏପଟେ ଦେଇଦିଅନ୍ତୁ। ବିଘ୍ନେଶ୍ୱରାୟ।
ସମସ୍ତେ ଆମେ ଗୃହ ପ୍ରବେଶ କରିବା। ଦ୍ୱାରରେ ଦ୍ୱାର ଲକ୍ଷ୍ମୀକି ଚିନ୍ତା କରିବା। ଏ ଘର କାହାକୁ ଅର୍ପଣ କରିବା? ଏ ଘର କାହାକୁ ଦେବା? ଜଗନ୍ନାଥ। ବାସ୍। ନମସ୍ତେ।
ରାବଣ କରିବେ ପ୍ରତିଷ୍ଠା। ତେଣୁ ଏମିତି ମୁହୂର୍ତ୍ତ ହେଲା, ପ୍ରତିଷ୍ଠା ମଧ୍ୟ ହେଲା। ଏଇ ମୁହୂର୍ତ୍ତ ଆସିକି ପହଞ୍ଚିଲା, ଗୃହ ପ୍ରବେଶ ହବ। ସେ ଗୃହ ପ୍ରବେଶ ସମୟର ଶିବ କହିଲେ, କ'ଣ ଦେବି ତତେ କହ, ଦେଲେ ତୁ ଏ ଗୃହକୁ ପ୍ରବେଶ କରିବୁ ମତେ। ସେଇଠୁ ରାବଣ କ'ଣ କହିଲା, ପ୍ରଭୁ ଆପଣ ତ ମୋର ଇଷ୍ଟ ଆରାଧ୍ୟ, ମୁଁ ତମକୁ କ'ଣ କ'ଣ ମାଗିବି, ମୁଁ ସେମିତି ପ୍ରବେଶ କରିଦେବି। ସେଇଠୁ ଶିବ କହିଲେ, ନିଷ୍ଫଳା କଲେ ମୋର କ'ଣ କର୍ମର ଫଳ ରହିବ, ତେଣୁ ଆପଣଙ୍କୁ କିଛି ଦେବାକୁ ପଡ଼ିବ। ବାଧ୍ୟ କଲା ପରେ ରାବଣ କ'ଣ କହିଲେ ନା, ଯଦି ପ୍ରଭୁ କହୁଛନ୍ତି ତାହେଲେ ମହଲଟାକୁ ଦିଅନ୍ତୁ। ଆଉ ଶିବ ତ ନିଜ ବସ୍ତ୍ର ପରକୁ ଦେଇ ଶିବ ବୋଲତେ ନ, ତେଣୁ ସେ ଦାନରେ ଦେଇଦେଲେ। ତେଣୁ ଶିବ ଆପଣ ହେଇପାରିବେନି କି ମୁଁ ରାବଣ ଭଳିଆ ଜ୍ଞାନୀ ହେଇପାରିବିନି। ତେଣୁ ଆପଣ ଗୋଟେ ଦକ୍ଷିଣା ସ୍ୱରୂପ ପକେଇବେ, ଦେଇ ଗୃହ ପ୍ରବେଶ କରିଦେବ ଆଉ।
ସେଇଟା
ହଉ, ଦିଅ ତମର ଯିଏ କାଟିବ କାଟିବ, ଦିଅ ତାଳି ଫାଳି ମାର ଦିଅ। ମାଧବ ମାଧବ।
ତାଳି।
ଆପଣ ଡାହାଣ ଗୋଡ଼ ପକେଇଯିବେ।
ଯେ ଘର ଭିତରେ ପ୍ରବେଶ କରିବ, ପଇସା ଟିକେ ଦେଇକି ଯିବ ରେ।
ହଁ।
ସବୁ ତ ସରିଯାଇଛି, କଣ ଦବ?
ସବୁ ଘରେ ଟିକେ ବୁଲି ଆସନ୍ତୁ, ଟିକେ ହରେ କୃଷ୍ଣ ନାମ ଧରିକି ସବୁ ଘରେ ବୁଲି ଆସନ୍ତୁ। ନିଜେ ମନେ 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 ମନେ।
ହରେ କୃଷ୍ଣ, ଘର ଆମର
କଷ୍ଟର ଫଳ।
ଘରେ କିନ୍ତୁ ଗୋଟେ କୀର୍ତ୍ତନ
ପୂଜା ହୋମ ଚଣ୍ଡୀପାଠ ପୂଜାପାଠ ଚତୁର୍ଥ ବସ୍ତୁ ଯଜ୍ଞ
ନନାକୁ ଜୁହାର ହୁଅ, ନନାକୁ ଜୁହାର ହୁଅ। ଆଉ ପଡ଼ିନାହିଁ ନା?
ହର ରକ୍ଷତୁ ଗାତ୍ରାଣି ଗୃହା କୁର୍ୱन्तୁ ମଙ୍ଗଳ ସର୍ବେ ନବଗ୍ରହ ଏକାଦଶତା ଫଳଂ ଶୁଭଂ ଭବତୁ, ଶୁଭଂ ଭବତୁ, ଶୁଭାନି ଭବନ୍ତୁ। ଜୟ ଜଗନ୍ନାଥ। ନ ବୈ ପ୍ରାର୍ଥ୍ୟं ରାଜ୍ୟं ନ ଜଗନ୍ନଗମାଣିକ୍ୟ ବିଭବ ନ ଯାଚେହं ରମ୍ୟାମିଖିଲ ଜନକାମ୍ୟାं ପରବଧୂं ସଦା କାଳେ କାଳେ ପ୍ରମଦପତିନାं ଗୀତଚରିतो ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ।
ଫାଇନାଲି ସରିଯାଇଛି ଘର ପ୍ରତିଷ୍ଠା, ପୁରା ଫାଙ୍କା, ସବୁ ପଳେଇ ପଳେଇ ଯାଇଛନ୍ତି ଆଉ ଖିଆପିଇ ସରିଯାଇଛି। ମୁଁ ହଁ ଇଲୁ ଭାଇ, ଇଲୁ ଭାଇ ଆମର ବହୁତ କାମ କରୁଛନ୍ତି ହେଲା, ପୁରା ଥକିଗଲେଣି 2 ଦିନ ହେଲା। ନନାମାନେ ସବୁ ପଳେଇ ପଳେଇ ଗଲେଣି ଆଉ ଖିଆଖୁଇ ହେଉଥିଲା ଏଇଠି ଆମର ବାହାରେ। ମୁଁ ନିଜେ ରହିଛି କାମରେ, ତେଣୁ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନି। ଯାହା ଯେତିକି ସମ୍ଭବ ଯିଏ ଯାହାଟା ବନେଇଛନ୍ତି, ମୁଁ ସେଇଟା ନିହାତି ଭାବେ ତ ସେୟାର କରିଛି। ଆପଣମାନେ ଦେଖିବେ, କେମିତି ଲାଗିଲା କହିବେ। ନେକ୍ସଟ ତାପରେ ଆସିଯିବ ଟେନସନ୍, ଘର ସିଫ୍ଟ। ତ ଆଜି ଭିଡ଼ିଓ ଏଣ୍ଡ କରିବି, ରହିଲି, ଟାଟା, ବାଏ ବାଏ।